ନ୍ୟାୟ ମାଗି ନୟାନ୍ତ ସୌମ୍ୟାଶ୍ରୀ ଅତୃପ୍ତ ଆତ୍ମା। ଗଳା ବାଟ ଦେଇ ଫୁଲମାଳ ପକେଇ ଖସୁଛନ୍ତି ଅଭିଯୁକ୍ତ। ବର୍ଷ ବିତିଲା, ନ୍ୟାୟ ପାଇଲାନି ବାଲେଶ୍ୱର ପୀଡ଼ିତା। ଦୃଷ୍ଟିହୀନ ସରକାରକୁ ବଧିର ପ୍ରଶାସନ। ଆଜି ବି ଶୁଭୁଛି ସୌମ୍ୟାଶ୍ରୀର ଆକୁଳ ଚିତ୍କାର, ଥରୁଛି ଏଫ୍ଏମ୍ କଲେଜ। ଗୁମୁରି କାନ୍ଦୁଛି ସୌମ୍ୟାଶ୍ରୀ ଆତ୍ମା। ଜେଲରୁ ଫେରି ଜ୍ୱାଇଁପୁଅ ଚର୍ଚ୍ଚା ପାଉଛନ୍ତି ଅଭିଯୁକ୍ତ। ସହାୟତା ଦେଇ ସରକାର ହାଲୁକା, ଟଙ୍କା ପାଇ ପରିବାର ନୀରବ। 11 ମାସ ପରେ ବି ସବୁ ଧୂଆଁ ଧୂଆଁ। ଅଭିଯୁକ୍ତଙ୍କୁ ମିଳୁଛି ଜ୍ୱାଇଁପୁଅ ଚର୍ଚ୍ଚା। ଆଜ୍ଞା ହଁ, ଗତ ବର୍ଷ ଜୁଲାଇ 12 ତାରିଖରେ ବାଲେଶ୍ୱର ଏଫ୍ଏମ୍ କଲେଜ ପରିସରରେ ଯେଉଁ ଘଟଣା ଘଟିଥିଲା, ତାହା ମନେ ରଖିଛନ୍ତି ନା ଭୁଲିଗଲେଣି? ନ୍ୟାୟ ପାଇଁ ଲଢ଼େଇ କରି କରି ଜୀବନ ଯୁଦ୍ଧରେ ହାରି ଯାଇଥିବା ସୌମ୍ୟାଶ୍ରୀ ଆଜି ବି ନ୍ୟାୟ ଅପେକ୍ଷାରେ। ହେଲେ ନାହିଁରେ ଜଡ଼ାତେଲ ଦେଇ ବସିଛି ପ୍ରଶାସନ ଆଉ ତଦନ୍ତକାରୀ ସଂସ୍ଥା। ଘଟଣାକୁ ବର୍ଷେ ପୂରିବାକୁ ବସିଥିବା ବେଳେ ପୁରା ସତ୍ୟାସତ୍ୟ ପଦାକୁ ଆସିଲା ନାହିଁ। ସେପଟେ ସରକାର 20 ଲକ୍ଷ ଟଙ୍କା ସହାୟତା ଦେଇ ଆଉ ସୌମ୍ୟାଶ୍ରୀ ଘର ଲୋକ ସହାୟତା ପାଇ ନିଘୋଡ଼ ନିଦରେ ଅଛନ୍ତି ବୋଲି କହୁଛନ୍ତି ଲୋକେ। ସରକାର ଆଉ ପରିବାର ଲୋକଙ୍କ ନିଦ ଦେଖି ଆଇନର ଗୋଲକ ଧନ୍ଦାର ଖିଅ ଧରି ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଖସିବାରେ ଲାଗିଛନ୍ତି। ସୌମ୍ୟାଶ୍ରୀଙ୍କ ଆତ୍ମଦାହ ତଥା ମୃତ୍ୟୁ ଘଟଣା ପାଇଁ ଦାୟୀ ଦୁଇ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର କୁମାର ସାହୁ ଓ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କ ମଧ୍ୟରୁ ଜଣେ ଏବେ ଜେଲରୁ ଫେରିଛନ୍ତି। ହଁ, ପ୍ରିନ୍ସିପାଲ ବାବୁ ଏବେ ଜ୍ୱାଇଁପୁଅ ଚର୍ଚ୍ଚାରେ ବ୍ୟସ୍ତ। ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ 11 ମାସ ପରେ ଜେଲରୁ ବାହାରି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରିନ୍ସିପାଲ ମହାଶୟ ଖାଲି ଜେଲରୁ ଫେରି ନାହାନ୍ତି, ତାଙ୍କୁ ମିଳୁଛି ଜ୍ୱାଇଁପୁଅ ଚର୍ଚ୍ଚା। ନିଜ କାର୍ଯ୍ୟାଳୟରେ ଯୋଗ ଦେବାକୁ ଯିବାବେଳେ ଅନୁଷ୍ଠାନର କର୍ମଚାରୀ ତାଙ୍କୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଆଉ ବେଲଜ୍ଜା ପ୍ରିନ୍ସିପାଲ ଯେଉଁଭଳି ଦାନ୍ତ ଦେଖାଉଛନ୍ତି, ତାକୁ ଦେଖି ଲାଗୁଛି କିଛି ମହାନ କାମ କରି ଆସିଛନ୍ତି କିମ୍ବା କୌଣସି ଯୁଦ୍ଧ ଜିତି ସେ ଫେରି ଆସିଛନ୍ତି। ଏବେ ପ୍ରିନ୍ସିପାଲ ଖସିଲେ, ତାପରେ ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ ଖସିବେ ବୋଲି ଚର୍ଚ୍ଚା ବି ହେଲାଣି। ସେପଟେ ସରକାରଙ୍କ ପାରିବା ପଣିଆ ନେଇ ଉଠୁଛି ପ୍ରଶ୍ନ। ଜିଅନ୍ତାରେ ଝିଅଟିକୁ ନହେଲେ ନାହିଁ, ମରିବାର ବର୍ଷକ ପରେ ବି ତାର ଆତ୍ମାକୁ ନ୍ୟାୟ ଦେଇପାରିଲାନି ଏ ସରକାର। ଖାଲି କଥା କୁହା ଲୋକଙ୍କ ସରକାର। ତେବେ ବିଜେପି ସରକାରର ପୂର୍ବ ସରକାର ଭଳି ରାତ ଗଇ ତ ବାତ ଗଇ ନୀତି ଏବେ ପୁଣି ଥରେ ଦେଖିବାକୁ ମିଳୁଛି। ତେବେ ଏ ଲୋକଙ୍କ ସରକାରକୁ ରାତ ଗଇ ବାତ ଗଇ ନୀତି ବଡ଼ ଭାରି ପଡ଼ିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେବଳ ସରକାର ନୁହନ୍ତି, ଯେଉଁ କେତେକ ସଂସ୍ଥା ଓ ଅନୁଷ୍ଠାନ ସହ ବିରୋଧୀ ଦଳ ବର୍ଷକ ତଳେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ତୁମ୍ବି ତୁଫାନ କରୁଥିଲେ, ଆଜି ସେମାନେ କେଉଁଠି ବୋଲି ଏବେ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ମିଳୁଛି ନା ଏମିତି ଜଣେ ଜଣେ ଦୋଷୀ ଆରାମରେ ଖସି ଯାଉଛନ୍ତି ଏବଂ ଖସିଯିବା ପରେ ଜ୍ୱାଇଁ ଚର୍ଚ୍ଚା ପାଇ ଆନନ୍ଦ କରୁଛନ୍ତି ଆଉ ବାଲେଶ୍ୱର କଲେଜ କ୍ୟାମ୍ପସରେ ଘୁରି ବୁଲୁଥିବା ସୌମ୍ୟାଶ୍ରୀର ଅତୃପ୍ତ ଆତ୍ମା ଏମିତି ନ୍ୟାୟ ପାଇଁ ଚିତ୍କାର କରି ବୁଲୁଛି, ତାହା ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,